ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ବ୍ରିଜ ନିର୍ମାଣ କଲେ, ହେଲେ ଆପ୍ରୋଚ ରୋଡ ପାଇଁ ଭୁଲିଗଲେ, ଯେଉଁଥିପାଇଁ ଦୀର୍ଘ 2 ବର୍ଷରୁ ଅଧିକ ହେବ ବ୍ରିଜ ଥାଇ ବି ଲୋକଙ୍କ କାମରେ ଆସୁନି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଲସାକୁ ସଂଯୋଗ କରୁଥିବା ସେତୁ ଲୋକେ ବିକଳ୍ପ ବ୍ୟବସ୍ଥା କରି ଯିବା ଆସିବା କରୁଛନ୍ତି। 60ରୁ 70 ଫୁଟର ସିଡ଼ି ତିଆରି କରି ଅତି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଲୋକେ।
କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। କିନ୍ତୁ ଆଜି ସେଇ ନିଶୁଣି ପାଲଟିଛି ଗାଁ ଲୋକଙ୍କ ଭରସା। ଗୋଟେ ବ୍ରିଜ୍ ଉପରେ ଦୀର୍ଘ 40ରୁ 50 ଫୁଟ ଉପରେ ଗୋଟେ ନିଶୁଣି କରି ସେଠି ଗାଁ ଲୋକ କୁଚିଣ୍ଡା ସହରକୁ ଯିବା ଆସିବା କରୁଛନ୍ତି। ଆଉ ସେଇ ନିଶୁଣି ସାହାଯ୍ୟରେ ଯେତେବେଳେ ଯାହା ଦରକାର ପଡ଼ୁଛି, ସେଇ କାମ ବି ସେମାନେ କରୁଛନ୍ତି। ଆଉ କୁଚିଣ୍ଡାକୁ ଯଦି ବୁଲିବାକୁ ଯିବାକୁ ହେଲେ 15ରୁ 17 କିଲୋମିଟର, 18 କିଲୋମିଟର ବାଟ ଯିବାକୁ ପଡ଼େ। ତେଣୁ ସର୍ଟକଟ୍ରେ 3-4 କିଲୋମିଟର ଯିବା ପାଇଁ ଲୋକେ ନିଶୁଣିକୁ ହିଁ ଭରସା କରିଛନ୍ତି। ଆମ ସହିତ ଲସା ଗାଁର କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବଜାର ବୁଜୁର କେନେ
ଅଫିସ
ଯାଁ କାମ ହେଲେ ବି ସିଢ଼ି ବାଟେ ଯିବାର ଆବାର କରୁଛୁଁ। ପାଖ ପଡ଼ୁଛେ ବେଲେ ଅଛେ ରାସ୍ତା ଯେ ସେ ପାଟଟା ଟିକେ ଧୁରିଆ ପଡ଼ୁଛେ ବୋଲେ ପାଖେ ଯିବାର ଆବାର କରୁଛୁଁ।
କେନ୍ତା ଯାଉଛ ଯୋଗ, କେନ୍ତା କୁଚିଣ୍ଡାକେ ଯିବା ଆସିବା କରୁଛ?
କୁଚିଣ୍ଡା ସିଢ଼ି ଗୋଟେ କରିଛୁଁ ସେ ବାଉଁଶର, ଆଉ ସେଥିରେ ଯାଉଛୁଁ ଆଉଛୁଁ। କୁଚିଣ୍ଡା ନି ଗଲେ ନି ଚଲେ ଆମର୍ ଇଆଡ଼ୁ। ଯେନ୍ କାମ ହେଲେ କୁଚିଣ୍ଡା ନେ ପଡ଼ୁଛେ ବୋଲେ ସିଢ଼ି ଚଢ଼ିକି ଯାଉଛୁଁ ଆଉଛୁଁ।
ଅଲଗା ବାଟ ଅଛି କାହିଁ?
ଅଲଗା ବାଟଟା ବେଶୀ ଦୂର, 15-16 କିଲୋମିଟର ହେବା। ହେଲେ ଇ ବାଟଟା 3 କିଲୋମିଟର କେତେ ହେବା। ଜଲ୍ଦି ପହଞ୍ଚି ପାରମୁ ବୋଲି ଇନେ ସିଢ଼ି ଗୋଟେ ବନେଇକିରା ଯାଉଛୁଁ।
ଡର ଭୟ ନି ଲାଗବା?
ଡର ଭୟ ଲାଗୁଛେ, ହେଲେ ବି ଟିକେ ଜଲ୍ଦି ପହଞ୍ଚମୁ ବୋଲିକିରା ଏଇ ବାଟେ ନ ଯାଉଛୁଁ ଆଉଛୁଁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଅଥଚ ମାନେ ଗୋଟେ ନେଇଥିଲା ଭଳିଆ ହେଉଛି ଜିନିଷଟା। ତେଣୁକରି ମୋର କହିବାର କଥା ଯେ ଏଇଟା ମାନେ ଯେତେ ଜଲ୍ଦି ହେଇପାରବା ସରକାର ତାର ସମାଧାନ କରୁନ୍। ଆଉ ଏଇ ବାବଦରେ ଆମେ ଆଜି ଆମର PW engineer SDO ସଙ୍ଗେ ମୁଲାକାତ କରିଥିଲୁ। ସେ କହିଲେ ଯେ ଆସନ୍ତା 24 ତାରିଖ ପଲ୍ଲୀ ସଭା ଅଛି ଲସାରେ, ଆଉ ଏ ବାବଦରେ ଆଲୋଚନା କର୍ମା। ଆଉ 27 ତାରିଖ ଗ୍ରାମ ସଭା ହେବା, ଏ ବାବଦରେ ସମାଧାନ ହେବା ନିଶ୍ଚିତ ଭାବେ। ଆମେ ଯେତେ ଶୀଘ୍ର ପାରମୁ କର୍ମୁ ବୋଲି ଆଶ୍ୱାସନା ଦେଇଛନ୍। ଆଉ ଯେତେ ଜଲ୍ଦି ପାରବେ ସେତେ ଆମେ ଖୁସି ହେମୁ। ଆଉ
କ୍ଷତିପୂରଣ ଦିଅ ବୋଲି ଗାଁ ବାଲା ଆମେ ତ ବ୍ୟାରେଜରେ 10 ଏକର ଛାଡ଼ଲୁ, ଏଇଟା 2.5 ଏକର ଗଲାନ, ପଇସା ଦିଅ ବୋଲୁଛନ୍। ହଁ, ପଲ୍ଲୀ ସଭା, ଗ୍ରାମ ସଭା ସେ ନା ପଇସା ନି ପକାବାର। ଇହା ଯେତେବେଳେ ଚାଷ ଟାଇମ୍ରେ ଆସିକି ମିଟିଂ କର, ମିଟିଂଟା କ୍ୟାନସଲ୍ କରାଯାଉ, ଦରକାର ନାହିଁ ନା। ଇହାଦେ ଆମର କେନେ ଯାଇ ଚାଷ କରିବେ କି ପଲ୍ଲୀ ସଭା ବସିବେ? ସେଥିରେ ଇଏ କରୁଛନ୍ତି ଜଲ୍ଦି ପୋଡ଼ ହଉ ଯେନ୍ତା କି।
ଏ ବ୍ରିଜଟା ଯଦି ହେଇପାରତା ବେଲେ ଲସା ଗାଁର ମାନେ କୁଲି ମଜୁରୀ ବହୁତ କିଛି ଅଛନ୍, ସେମାନେ ଗୋଟେ ସୁବିଧା ପାଇପାରତେ। ଆଉ ସେଆଡ଼େ ଯେନ୍ ଗଲା ବେଲକେ ମାନେ 10-12 କିଲୋମିଟର ଯେନ୍ ପଡ଼ୁଛେ, ସେ ବାଟେ ମାନେ କୁଚିଣ୍ଡା ପହଞ୍ଚୁନ୍ ପହଞ୍ଚୁନ୍ ମାନେ ସମୟ ହେଇଯାଇଛେ। ସମୟ ହେଇଗଲେ ଆଉ ଯାହା କାମ କଲେ ଆଉ ସେ ଆଉ ତାକେ ଆଉ କାମ ବରଗାବା କାଏଁ।
ଖାଲି ପଲ୍ଲୀ ସଭା, ଗ୍ରାମ ସଭାରେ କଥା ରହିଯାଉଛି। ଆଉ ଯେଉଁମାନେ ଜମି ଦେଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପାଉଣା ବି ପାଇନାହାନ୍ତି। ତ ତାଙ୍କ ପାଉଣା ଦେଇ ସରକାର ବର୍ତ୍ତମାନ ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବେ ନା ସେଇଭଳିଆ ଭାବରେ ଅଧପନ୍ତିରା ରହିବ ଆଉ ଲୋକ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରିବେ? କୁଚିଣ୍ଡା ଲସା ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।